କହିଥିଲୁ।
ସତିଆ ଲୋକଟାକୁ।
ପିଆଜ ତା ସାଙ୍ଗକୁ ଟିକେ ଲଙ୍କା ଲୁଣ ଟିକେ ପାଗ ହବ ପଖାଳ ଭାତକୁ, ଆଃ ବଢ଼ିଆ ମଜା।
ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome back again to channel. ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଟାଇମ୍ ବାଜିଲାଣି ବର୍ତ୍ତମାନ 9ଟା। ତ ବାହାରେ କୁହୁଡ଼ି ଅଲଗା ପ୍ରକାର, ପୁରା ଭୟଙ୍କର କୁହୁଡ଼ି, ମାନେ ଭିଜିବିଲିଟି ସେତେ ଠିକ୍ ନାହିଁ। ଏବେ ବି ଟିକେ କମିଲାଣି, ମେ ବି ଅଳ୍ପ ଟିକେ କମିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେବ ଚୁଲି ପାଖରୁ, ମାଛ ଭଜା। ଚୁଲି ପାଖରୁ ମାଛ ଭଜାରୁ ଆରମ୍ଭ ହେବ। ଏବେ ଆପଣ ମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ବୁଝି ସାରିବେଣି। ଚାଲନ୍ତୁ, ଦେଖାହେବ ଆଗକୁ ଚୁଲି ପାଖରେ। ଦେଖିବେ ନିହାତି ଭାବେ ଟିକି ଭାଉଜ କେମିତି ଚୁଲି ପାଖରେ ମଜାଳିଆ ମଜାଳିଆ କଥା କହୁଛନ୍ତି, କମେଡ଼ି କରୁଛନ୍ତି ମୋ ସାଙ୍ଗରେ। ଚାଲନ୍ତୁ, ତାକୁ ବି ଦେଖିବେ। ହଁ, ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ସ୍କିପ୍ ନ କରିକି ଆଗକୁ ଦେଖନ୍ତୁ, ବହୁତ ମଜା ଲାଗିବ ଆପଣମାନଙ୍କୁ। ଚାଲନ୍ତୁ। କୁହନ୍ତି ଆପଣଙ୍କର ପ୍ରିୟର ଟିକି, ଅତି ନିଜର ପ୍ରିୟର ଟିକି, ଆମର ପର୍ସନାଲ ଟିକି। ମୁଁ ଆଙ୍କ ପାଇଁ କହିଲି ଟିକେ ଚୁଲି ଲଗାଇକି ହେଲ୍ପ କରିଦେବି। ଏ ଲୋକ ମନା କରନ୍ତି, ନାଇଁ ଥାଉ, ମୋ କାମ ମୁଁ ନିଜେ କରିବି। ଭଲ, ଆମେ ଯଦି ସାହାଯ୍ୟ କଲେ କାହାକୁ କ୍ଷତି, ଆମେ କିଛି କରିବାନି।
ନିଜେ କାମ ନିଜେ କର ସବୁବେଳେ।
ଚେପେଟି। ତ ବର୍ତ୍ତମାନ ଚୁଲି ଲଗେଇବା ଆରମ୍ଭ କରିଦେଲି। ମୁଁ ଚୁଲି ଲଗାଉଛି, ପାଖରେ ମାଛ ବି ଥୁଆ ହେଇଯାଇଛି। ଚୁଲିଟା ବର୍ତ୍ତମାନ ଧୂଆଁ ହେଉଛି, ଦେଖନ୍ତୁ ଚୁଲିଟା ଆରମ୍ଭ ହେଉଛି, ଧୀରେ ଧୀରେ ଜଳିବ। ଆଉ ମାଛ ଭାଜୁଛନ୍ତି ସୁନ୍ଦରୀ ଟିକି।
ପାଗଳ ହେଇଗଲେଣି।
ପାଗଳ ହେଇଗଲେଣି କହୁଛନ୍ତି। କଣ ହେଇଗଲା?
ମାଛ ଭଜା ହେଇଗଲା। ଆସନ୍ତୁ କିଏ ଖାଇବେ ପଖାଳ ସାଙ୍ଗକୁ ଗରମ ଗରମ ମାଛ ଭଜା।
ଗରମ ଗରମ ମାଛ ଭଜା।
ପିଆଜ ତା ସାଙ୍ଗକୁ ଟିକେ ଲଙ୍କା ଲୁଣ ଟିକେ ପାଗ ହବ ପଖାଳ ଭାତକୁ, ଆଃ ବଢ଼ିଆ ମଜା।
ତ ସକାଳୁ ସକାଳୁ ପଖାଳକୁ ମାଛ ଭଜା ଆସିଗଲା ଆମର ଗରମ ଗରମ। ପୁଣି ଚୁଲି ପାଖରେ ବସିକିରି ଚେପେଟି ଟିକେ ରୋଷେଇ କରୁଛନ୍ତି। ବେ ଥାକରେ ରହୁନୁ କିରେ, ଲଙ୍କା ଲୁଣଟା ଟିକେ ଚୁକୁଟା ହବ।
ଏଇଟା ଗୋଟେ ଲଙ୍କା ସେ ଆଣିଛନ୍ତି କଣ?
ଚାଲନ୍ତୁ, let's start. ବାବା ବି ବସିକି ଖାଉଛନ୍ତି ଚୁଲି ପାଖରେ, ଟିକି ମାଛ ଭାଜୁଛନ୍ତି। ବର୍ତ୍ତମାନ ଖିଆପିଆ ସାରିକି ମୁଁ ଦୋକାନକୁ ବାହାରିଲି। ତ ଚାଲନ୍ତୁ ଦୋକାନକୁ ଯିବା, ଦୋକାନ ଖୋଲିବା। ଦୋକାନରେ ଗଲେ ଧୂପ ଦିଆଦେଇ କାମ ଅଛି ପୁଣି। ତ ଚାଲନ୍ତୁ, ଦେଖନ୍ତୁ ଆଜି ବି କେମିତି କୁହୁଡ଼ି। ଗତକାଲି ଥିଲା, ଆଜି ବି କୁହୁଡ଼ି କେମିତି ଦେଖନ୍ତୁ ହେଇଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ 10ଟା ବାଜିଲାଣି, କେମିତି କୁହୁଡ଼ି ଦେଖନ୍ତୁ ଅଛି। ଏପର୍ଯ୍ୟନ୍ତ ବି ଧୀରେ ଧୀରେ କମୁଛି କୁହୁଡ଼ି। ମୁଁ ଘରେ ଖାଇଲା ବେଳେ ଜୋରସୋରିଆ ଥିଲା, ବର୍ତ୍ତମାନ ଧୀରେ ଧୀରେ କମିଛି, ଅଳ୍ପ ଟିକେ ଜଷ୍ଟ କମିଛି, ବେଶୀ ବି କମିନି, ଅଳ୍ପ କମିଛି, ଦେଖିପାରୁଥିବେ ଆପଣମାନେ। ଫାଇନାଲ ବର୍ତ୍ତମାନ ଆସିଗଲି ଦୋକାନରୁ ଘରକୁ। ଦେଖ ପାଖରେ କିଏ, ଚେପେଟି। କ'ଣ ଖାଇବାକୁ ହେଇଛି?
ଭାତ, ଡାଲି।
ଟିକେ ଜୋରରେ କହୁନା।
ଭାତ, ଡାଲି, ବାଇଗଣ ଆଳୁ ଭର୍ତ୍ତା ଆଉ ଶାଗ କଲରା, ପିତା ଶାଗ ଖରଡ଼ା, ସନ୍ତୁଳା, କାକୁଡ଼ି, ଏତିକି ଆଉ।
ଭାତ, ଡାଲି, ଆଳୁ ବାଇଗଣ ଭର୍ତ୍ତା, ପିତା ଶାଗ ଖରଡ଼ା, ଆଉ କ'ଣ କାକୁଡ଼ି, ସନ୍ତୁଳା, ସାଲାଡ଼।
ସନ୍ତୁଳା।
ଭାଇ, ଏତେ ପ୍ରକାର ଖାଇବା ଆଜି ପେଟ ତ ଲୋଡ଼। ସକାଳେ ଖିଆ ହେଇଥିଲା ମାଛ ଭଜାକୁ ପଖାଳ, ଏଇନା ଖିଆ ହବ ପୁଣି ଏତକ ସାଧା। ତ ଚାଲ ଯିବା ଖାଇବା, ଦେଖିବା କ'ଣ ହେଇଛି। ଆମେ ତ କହିଥିଲୁ।
ସତିଆ ଲୋକଟାକୁ।
ଚାଲନ୍ତୁ ଦେଖିବା କ'ଣ ହେଇଛି ଖାଇବାକୁ, ଚାଲନ୍ତୁ।
ସବୁ ଲାଜ କାହିଁ ପଡୁଛି?
ଭାଇ, କ'ଣ ଟିକେ ଯଦି ମିଛ କଥା କହିଦେଲି ଆପଣମାନଙ୍କୁ, କ'ଣ ଯଦି ଟିକେ ମିଛ କଥା କହିଦେଲି, ଏ ଲୋକଟା ସାଙ୍ଗେ ସାଙ୍ଗେ କହୁଛି ସତ୍ୟ ମହାପୁରୁଷ। କ'ଣ ହେଇଗଲା, ମିଛ ଟିକେ କହିଦେଲି ଆଉ କ'ଣ? ମିଛ ଟିକେ କହିଲେ ଆଡଜଷ୍ଟ ଚଳେଇ ଦେବେ ନା ଆଉ। ଦେଖୁନାହାନ୍ତି, ଲୋକଟା ଧରା ପକେଇଦେବ ସବୁ। ମୁଁ ମନା କରୁଛି ସତ କଥା କହିବନି, କହିଦେଲେ ସାଙ୍ଗେ ସାଙ୍ଗେ ସତ୍ୟା ମହାପୁରୁଷ ବୋଲି। ଚାଲନ୍ତୁ ଦେଖିବା କ'ଣ ଖାଇବାକୁ ହେଇଛି। ଟିକେ କହିବ ଟି।
କାହା ସହିତ ସେ ଭିଡିଓ ଲାଇକ୍ ଆସୁଛି?
ମୋ ସକାଶୁ।
ତମ ସକାଶୁ?
ହଁ।
ନା, ମୋ ସକାଶୁ ଆସୁଛି?
ତୁ କଣଟା କରୁଛ କି ଭିଡ଼ିଓରେ? ଏଇ ଟିକେ ମାଛ ଇଏ କରିଦଉଛ, ଭାଜି ଦଉଛ, ଟିକେ ପକୋଡ଼ି ଛାଣି ଦଉଛ, ଏଇଥିପାଇଁକା?
ଏଇଥିପାଇଁ ନୁହଁ, ମୋ ହସଟା ହିଁ ସୁନ୍ଦର। Smile।
ବୋପା, ଚେପେଟି।
ସେଇଥିପାଇଁ ଅଧିକ ଲାଇକ୍ ଆସୁଛି।
ଚେପେଟି।
ମୁଁ ଚେପେଟି ହେଲେ କଣ ହେଲା, ମୋ ହସ ହିଁ ଲକ୍ଷେ ଟଙ୍କିଆ।
ହ୍ୟାଲୋ, ଏଠି ଟିକେ ଧୁଆ ଧୁଇ ହେଇଯିବା। ପାଣି ଅଛି, ଗୋଡ଼ ହାତ ଧୁଆ ଧୁଇ ହେବା ଖାଇବା ପୂର୍ବରୁ। ଭାଇ, ଦେଖିପାରୁଥିବେ ଘର ଦ୍ୱାର ନାହିଁ, ଗରିବ ଘର, ଛୋଟିଆ ଘରଟିଏ। ଏଇ ଗୋଟିଏ ଘରେ ଆମେ ସବୁ ଚଲେଇଛୁ ଠୁସଠାସକି। ଘର ହେଲା ପରେ, ନୂଆ ଘର ହେଲା ପରେ ଆପଣମାନେ ଦେଖିବେ ସବୁ। ଆଉ ଏ ମୋତେ ଅଳ୍ପ ଦିଅ, ଏତେ ନୁହଁ, ଆଉ କାଢ଼। ଏତେ ନୁହଁ, ଖାଇବିନି, ଆଉ କାଢ଼।
ଭାତ ଠିକ ଦିଆ।
ନା, ମୁଁ ଖାଇପାରିବିନି।
ମୁଁ ଖାଇଦେବି।
ମୁଁ କହିଲି ଖାଇପାରିବିନି।
ମୁଁ ଖାଇଦେଇ ପରା।
ବଳିଲେ ଖାଇବ, ହଁ।
ତମେ ତ କଖାରୁ ଖାଇକି ବିଗୁଡୁଛ।
ଦିଅ। ତ ଖିଆପିଆ ଶେଷ। ଚାଲ, ଦେଖିପାରୁଥିବେ ଏଇଠି ଚାଉଳିଆ ଗଛ, ଚାଉଳିଆ ହେଇଛି। ଚାଲ ଦୁଇଟା ଚାଉଳିଆ ତୋଳିଦେବା। ବର୍ତ୍ତମାନ ତ ଘରେ ଖିଆପିଆ ସରିଗଲା। ଚାଉଳିଆ ତୋଳି ଦେଇକି ଟିକେ କୁଆଡ଼େ ଯିବା? ଦୋକାନ ଆଡ଼େ ଯିବା। ଦୋକାନ ତ ଆସିଲି, ଆଉ ଟିକେ ଦୋକାନ ଆଡ଼େ ତ ଗଲେ ଦୋକାନରୁ ଟିକେ ବ୍ୟାଙ୍କକୁ ଯିବି। ବ୍ୟାଙ୍କରେ କାମ ଅଛି ତ ବ୍ୟାଙ୍କକୁ ଯିବି। ଚାଲ, ଫାଷ୍ଟ ଦୁଇଟା ଚାଉଳିଆ ତୋଳିଦେବା। ଏଇଠି ଟିକେ ଆଙ୍କୁଡ଼ି ଲାଗିଛି, ଆଙ୍କୁଡ଼ିଟା ଧରିବା ଯିବା। ଚାଲ। ପାଚି ଯାଇଛି ଦିଟା। ଏଇଠି ଗଛରେ ତ ଚଢ଼ିବନି, ଏଇଠି ପାଚେରୀ ଉପରେ ଚଢ଼ିଆ। ଏଇଠି ଦେଖନ୍ତୁ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଟା ଗୋଟେ, ଦିଟା। ଗୋଟାଏ ତୋଳା ହେଇଗଲା, ଆଉ ଗୋଟାଏ ଟାର୍ଗେଟ। ଆଉ ଯାଇକି ଅଛି ପୋଖରୀ ସେପଟେ, ପୋଖରୀ ସେଠି ଦେଖନ୍ତୁ ଦୁଇଟା। ଖାଇସାରିବା ପରେ ଏକ ମିଠା ଖାଇବା ଭଲ ଲାଗିବ। ଖାଇସାରିବା ପରେ ଟିକେ ମିଠା ଖାଇଲେ ଭଲ ଲାଗିବ କି ଫ୍ରୁଟ୍ସ ଖାଇବେ, ବଢ଼ିଆ ହଜମ ଶକ୍ତିଟା ଠିକ୍ ରହିବ, ପାଚନ ଶକ୍ତି ଠିକ୍ ରହିବ। ପାଚି ଯାଇଛି, ପୁରା ବଢ଼ିଆ ଲାଗୁଛି ପୁରା। ଗଛଟା ଦେଖନ୍ତୁ, ଏଇ ଗୋଟା ଚାଳିଆ ଗଛ। ଚାଉଳିଆଟା ଖାଇଦେବା, ଖାଇସାରିକି ଯିବା ବ୍ୟାଙ୍କକୁ। ତଳା ଖାଇସାରିକି ବ୍ୟାଙ୍କକୁ ଯିବା, ବ୍ୟାଙ୍କର ଦୋକାନକୁ। ନିହାତି ଭାବେ ମୋତେ ଇନଷ୍ଟାରେ ଫଲୋ କରନ୍ତୁ। ମୋ ଇନଷ୍ଟାଗ୍ରାମ ID ହେଉଛି, ତଳେ ଆସୁଛି, ଶୁଭେନ୍ଦୁ ବ୍ଲଗ୍ସ।
Yeah.